ଝାରସୁଗୁଡ଼ା ସହର ମଧ୍ୟରେ ଜୋରସୋର ଚାଲିଛି ଧଳା ଯହର କାରବାର। ଧଳା ଯହର ଅର୍ଥାତ ବ୍ରାଉନ ସୁଗାର ବା ହିରୋଇନ। କିଛି ମାସ ବ୍ୟବଧାନ ପରେ ପରେ ଝାରସୁଗୁଡ଼ା ସହର ମଧ୍ୟେ ଏହି କାରବାର ସାମ୍ନାକୁ ଆସୁଛି। ଏହି କାରବାରରେ ଲିପ୍ତ ଥିବା ଆସାମୀକୁ ପୁଲିସ ଧରି ଜେଲ୍ ହାଜତକୁ ପଠାଉଛନ୍ତି, କିନ୍ତୁ କିଛି ଦିନ ପରେ ଏମାନେ ଜାମିନରେ ମୁକୁଳି ପୁଣି ଏହି କାରବାର ଚଳାଉଛନ୍ତି। ଗତକାଲି ଏକ ବିଶେଷ ସୂତ୍ରରୁ ଖବର ପାଇ ଝାରସୁଗୁଡ଼ା ପୁଲିସ ଝାରସୁଗୁଡ଼ା ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆ ପାଖ ପରିତ୍ୟକ୍ତ ଅଞ୍ଚଳରେ ହଠାତ୍ ଚଢ଼ାଉ କରି 6 ଜଣ ବ୍ରାଉନ ସୁଗାର କାରବାରୀଙ୍କୁ ଧରିଥିଲେ। ଏହି 6 ଜଣ ହେଲେ ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳ ବଜାର ସ୍ଥିତ ବଙ୍ଗାଳୀ ପଡ଼ାର ରାକେଶ ସିନ୍ଧି ଓରଫ ଲିଡି, 33 ବର୍ଷ, ଝାରସୁଗୁଡ଼ା ସହରସ୍ଥିତ ମିଶ୍ରା ହଲ୍ ଗଲିର ଅଙ୍କୁଶ ଓରଫ ବାବୁ ଭଗତ, ବୟସ 30 ବର୍ଷ, ଝାରସୁଗୁଡ଼ା ଜିଲ୍ଲା ସହରସ୍ଥିତ ମଙ୍ଗଳ ବଜାର ଟାଟା ଗଲିର ଇର୍ସାଦ ଖା, 32 ବର୍ଷ ବୟସ, ମଙ୍ଗଳ ବଜାର ବଙ୍ଗାଳୀ ପଡ଼ାର ଇରଫାନ ଅଲି ଓରଫ ଇଲୁ, ବୟସ 26 ବର୍ଷ, ସୁନ୍ଦରଗଡ଼ ଜିଲ୍ଲା ଦଲ୍ଲିପାଳି ଅଞ୍ଚଳର ରୋଶନ କୁମୁରା, ବୟସ 22 ବର୍ଷ ଏବଂ ସୌଭାଗ୍ୟ ସେଠ, ବୟସ 25 ବର୍ଷ। ଏମାନଙ୍କ ପାଖରୁ ପୋଲିସ ଜବତ କରିଛି 15.39 ଗ୍ରାମ ବ୍ରାଉନ ସୁଗର, ଗୋଟିଏ ଲାଲ କଲର ୟାମାହା ବାଇକ୍, ନଗଦ 4140 ଟଙ୍କା, ଗୋଟିଏ ବେଆଇନ ଦେଶୀ ବନ୍ଧୁକ ଏବଂ ଛଅଟି ମୋବାଇଲ ଫୋନ୍। ଗତକାଲି ପୁଲିସ ଏହି 6 ଜଣଙ୍କୁ ଝାରସୁଗୁଡ଼ା ଜିଲ୍ଲା ସୂକ୍ଷ୍ମ କୋର୍ଟରେ ହାଜର କରାଯାଇ ଜେଲ୍ ହାଜତକୁ ପଠାଇ ଦିଆଯିବ।